ଉଚ୍ଚଶିକ୍ଷା ବିଭାଗରେ ନୂତନ ଅନୁଦାନ ଚିଠିକୁ ପୁନଃ ପ୍ରଚଳନ ପାଇଁ ଦାବି। ଗତ 24/6/2023 ତାରିଖ ଉଚ୍ଚଶିକ୍ଷା ବିଭାଗ ତରଫରୁ 1/6/2008ରୁ 30/11/2013 ମଧ୍ୟରେ ନୂତନ ପ୍ରତିଷ୍ଠା ହୋଇଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ପାଇଁ ଏକ ନୂତନ ଅନୁଦାନ ନୀତି ପ୍ରଚଳନ ପାଇଁ ଚିଠି ପ୍ରକାଶିତ ହୋଇଥିଲା। ଏହି ଚିଠି ଅନୁସାରେ ଉଚ୍ଚଶିକ୍ଷା ବିଭାଗ ରାଜ୍ୟର ପାଞ୍ଚ ଗୋଟି ଆରଡି ଏବଂ ଡିଏଚ୍ଏସ୍ସି ମାଧ୍ୟମରେ ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ଏକ ଷ୍ଟାଫ୍ ପୋଜିସନର ତାଲିକା ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଥିଲା। ମାତ୍ର ଦୁଃଖ ପରିତାପର ବିଷୟ ଏହିକି ଯେ ଆସନ୍ତାକାଲି ଅର୍ଥାତ୍ 28/6/2023 ତାରିଖ ବୁଧବାର ଲେଟର ନମ୍ବର 27047ରେ ପ୍ରଚଳନ ହେବାକୁ ଥିବା ନୂତନ ଅନୁଦାନ ନୀତିକୁ ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟାହାର କରିନେଇଛି। ତେଣୁ ଉଚ୍ଚଶିକ୍ଷା ବିଭାଗର ତରବରିଆ ପଦକ୍ଷେପକୁ ବେସରକାରୀ ଅନୁଦାନ, ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଶିକ୍ଷକ, ଅଣଶିକ୍ଷକ, ଯୁକ୍ତ 2 ଏବଂ ଯୁକ୍ତ 3 କର୍ମଚାରୀ ସଂଘ ଓଡ଼ିଶା ତରଫରୁ ଘୋର ବିରୋଧ କରାଯାଇଛି। ଯଦି ଉଚ୍ଚଶିକ୍ଷା ବିଭାଗ ଆଗାମୀ ଦିନରେ ନୂତନ ଅନୁଦାନ ନୀତି ପ୍ରଚଳନ ପାଇଁ ପଦକ୍ଷେପ ନ ନିଏ, ତେବେ ସଂଘ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ମୁଁ ଡକ୍ଟର କଳ୍ପନା ଦାସ, ବେସରକାରୀ ଯୁକ୍ତ 2 ଏବଂ ଯୁକ୍ତ 3 କଲେଜର ସମ୍ପାଦିକା ଏବଂ ଉପସଭାପତି ମଧ୍ୟ ଅଛି, କାର୍ଯ୍ୟ କରୁଛି। ଆମ ପାଇଁ ଏକ ନୂତନ ଅନୁଦାନ ନୀତି 24/6ରେ କାର୍ଯ୍ୟକାରୀ କରାଯାଇଥିଲା। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଚିଠି ହେଇଥିଲା ଏବଂ ପ୍ରତ୍ୟେକ ଚିଠି ଅନୁସାରେ ଡାଟା ମଧ୍ୟ ସବୁ ରିଜନାଲ୍ ଡାଇରେକ୍ଟରଙ୍କ ପାଖକୁ ପଠାଯାଇଥିଲା ଇମେଲ୍ ଜରିଆରେ। ଏବଂ ତା ଗୋଟେ ଦିନର ପରବର୍ତ୍ତୀ ଦିନରେ କାଲି 28ରେ, 28/6ରେ ପୁଣି ସେଟାକୁ ୱିଡ୍ରଲ୍ କରାଯାଇଛି ଏବଂ କ'ଣ ପାଇଁ କରାଯାଇଛି ଆମେ ତା ବିଷୟରେ କିଛି ଜାଣିପାରୁନୁ ବର୍ତ୍ତମାନ ସୁଦ୍ଧା। ଆମେଙ୍କର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର ଦାବି ଯାହା ଥିଲା 1/6/2008ରୁ 30/11/2013 ମଧ୍ୟରେ ସମସ୍ତ କଲେଜରେ ଯାହା ନୂତନ ଅନୁଦାନ ନୀତି କାର୍ଯ୍ୟ କରିବା ପାଇଁ ଯେଉଁ ଚିଠି ହେଇଥିଲା ତାକୁ କନସିଡ଼ର କରାଯାଉ ଏବଂ ଆମମାନଙ୍କର 3700 ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଆମର ଏଇ ଦାବି ଉପସ୍ଥାପନ କରୁଛୁ।
ମୁଁ ଦୀପକ କୁମାର ସାହୁ, ବେସରକାରୀ ଅନୁଦାନ ଅଣ ଅନୁଦାନ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ଶିକ୍ଷକ ଅଣଶିକ୍ଷକ ଯୁକ୍ତ 3 ଏବଂ ଯୁକ୍ତ 3 କର୍ମଚାରୀ ସଂଘ ଓଡ଼ିଶାର ମୁଁ ସଭାପତି ଅଛି।
କ'ଣ କହିବେ, ଆପଣ ଅଭିଯୋଗ ଆଣିଛନ୍ତି, କ'ଣ କୋଉ ଅଭିଯୋଗ?
ଆମର ଉଚ୍ଚଶିକ୍ଷା ବିଭାଗ 26 24 24/6/2023ରେ ଏକ ନିର୍ଦ୍ଦେଶନାମା ଜାରି କଲା। ଏହି ନିର୍ଦ୍ଦେଶନାମା ଜାରି କଲା ଯେ 1/6/2008ରୁ 30/11/2013 ମଧ୍ୟରେ ବିଭିନ୍ନ ବେସରକାରୀ କଲେଜମାନଙ୍କରେ ଏ ଯେଉଁ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରିବ। ମାତ୍ର ଦୁଃଖ ଓ ପରିତାପର ବିଷୟ ଏଇକି ଯେ ଯେତେବେଳେ ପାଞ୍ଚ ଗୋଟି ଆରଡି ତା'ର ରିପୋର୍ଟ ସମସ୍ତ ଦେଇଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗକୁ, ସେପରେ କାଲି ଅର୍ଥାତ୍ 28 ତାରିଖ, 28/6/2023ରେ ସେ ନିର୍ଦ୍ଦେଶନାକୁ ୱିଡ୍ର କରିଛି ଆମର ଉଚ୍ଚଶିକ୍ଷା ବିଭାଗ। ଆମର ତେଣୁ ଗୋଟିଏ ଅନୁରୋଧ, ଆପଣ ଇଲେକ୍ଟ୍ରୋନିକ୍ ମିଡ଼ିଆ ସହାୟତାରେ ଆମକୁ ସାହାଯ୍ୟ କରନ୍ତୁ ଯେ ଯେଉଁ ନୂତନ ଅନୁଦାନ ନୀତି ପ୍ରଣୟନ ହେବାର ଥିଲା 1/6/2008ରୁ 30/11/2013, ସେ ନୀତିକୁ ପୁନର୍ବାର ଉଚ୍ଚଶିକ୍ଷା ବିଭାଗ ଆଡପ୍ଟ କଲେ ଆମେ ସରକାରଙ୍କ ନିକଟରେ ଆମେ ଚିରକୃତଜ୍ଞତା ପ୍ରଦାନ କରିବୁ।
ଚିଠି ହେଇଥିଲା, କ'ଣ ହେଇଥିଲା, ଏବେ ହେଇଛି କ'ଣ?
ଏବେ ଯେଉଁ ଆଗରୁ ଯେଉଁ ଚିଠିଟି ହେଇଥିଲା, ତା 1/6/2008ରୁ 30/11/2013 ମଧ୍ୟରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀ ଭାଇମାନେ ଯିଏ ଅଛନ୍ତି, ତାଙ୍କର ଏକ ତାଲିକା ପ୍ରସ୍ତୁତ କରିବାକୁ ଦେଇଥିଲା ଏବଂ ସେ ତା'ର ତାଲିକା ଆପାତତଃ 3500 ପାଖାପାଖି ହୋଇଥିଲା। ଏବଂ ଏଇ ଯେଉଁ ଚଞ୍ଚଳକତା କରି କାଲି ରାତି ସୁଦ୍ଧା ଉଚ୍ଚଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କଲା ଯେ ଯେଉଁ ନୋଟିସଟି କରିଥିଲା ତାକୁ ୱିଡ୍ରାଲ୍ କରିଥିଲା। ତେଣୁ ଏ ଯେଉଁ ୱିଡ୍ରାଲ୍କୁ ଯେଉଁ ପୁନର୍ବାର ବିଚାର କରି ୟାକୁ ଆଡପ୍ଟ କରାଯାଉ, ନହେଲେ ଆଗାମୀ ଦିନରେ ଶିକ୍ଷକ ସମାଜ ପୁନର୍ବାର ରାଜରାସ୍ତାକୁ ଓହ୍ଲାଇବ ବୋଲି ଆମେ ଚେତାବନୀ ଦେଇଅଛୁ।
ଦାବି ତାହେଲେ କ'ଣ ରହିଛି, କ'ଣ ସଂଶୋଧନ ବୋଲି ଭାବୁଛନ୍ତି?
ତ ଆମର 1/6/2008ରୁ 30/11/13 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ, କାହିଁକିନା 30/11/2013 ପରେ ଉଚ୍ଚଶିକ୍ଷା ବିଭାଗ ଏକ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ତାପରେ ଯେଉଁ ନୂତନ କଲେଜ ଗୁଡ଼ିକ ଖୋଲିବ ଏବଂ ଯେଉଁମାନେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ନିଯୁକ୍ତି ପାଇବେ, ସେମାନେ ସବୁ ସେଲ୍ଫ ଫାଇନାନ୍ସ ମୋଡ଼କୁ ଯିବ। ଏବଂ 1/1/2014ରେ ଏକ ନୂତନ ନିର୍ଦ୍ଦେଶନାମା ଜାରି କରିଥିଲା ଯେ ଯେଉଁମାନେ କଲେଜମାନଙ୍କରେ ପାଇବେ, ନିଯୁକ୍ତି ପାଇବେ, ସେମାନଙ୍କୁ ଏକ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଆଯିବ। ତେଣୁ ଆମର 1/6/2008ରୁ 30/11/2013 ପର୍ଯ୍ୟନ୍ତ ଯେଉଁ ନୂତନ ନୀତି ଅନୁଦାନ ହେବ, ଏହା ଯଥାର୍ଥ ଏବଂ ଆଇନ ସଙ୍ଗତ ଅଟେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।